ଲଭ୍ ଜିହାଦକୁ ନେଇ ଏବେ ମୁଣ୍ଡ ଟେକିଛି ବିବାଦ। କେରଳରେ ଧର୍ମ ପରିବର୍ତ୍ତନର ବିବାହ ସମଗ୍ର ଭାରତବର୍ଷ ପାଇଁ ଏବେ ସତର୍କ ଘଣ୍ଟି ବୋଲି ଜଣାପଡ଼ିଛି। ଖ୍ରୀଷ୍ଟିଆନ ଯୁବତୀମାନେ ପ୍ରେମର ପଶାପାଲିରେ ଫସିଯାଇ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେଉଛନ୍ତି ବୋଲି ଏକ ଜବରଦସ୍ତ ଖବର ସାମ୍ନାକୁ ଆସିଛି, ଯାହାର ତଦନ୍ତ ଏନ୍ଆଇଏ କରୁଛି। ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସିର ସୂତ୍ରରୁ ଜଣାପଡ଼ିଛି ଯେ ଏହି ଲଭ୍ ଜିହାଦର ଶିକାର ପାଲଟିଛନ୍ତି ଖ୍ରୀଷ୍ଟିଆନ ଯୁବତୀମାନେ। 7 ବର୍ଷରେ ପ୍ରାୟ 4000ରୁ ଅଧିକ ଖ୍ରୀଷ୍ଟିଆନ ଯୁବତୀମାନେ ଲଭ୍ ଜିହାଦର ଫାନ୍ଦରେ ପଡ଼ିଛନ୍ତି। ଏନେଇ ରାଷ୍ଟ୍ରୀୟ ଅଳ୍ପସଂଖ୍ୟକ ଆୟୋଗର ଉପାଧ୍ୟକ୍ଷ ଜର୍ଜ କୁରିଆନ ଗୃହ ମନ୍ତ୍ରଣାଳୟକୁ ଏକ ଚିଠି ଲେଖିଛି ଏବଂ ଜର୍ଜ କୁରିଆନ କହିଛନ୍ତି, ଖ୍ରୀଷ୍ଟିଆନ ଯୁବତୀମାନେ ଇସଲାମିକ କଟ୍ଟରପନ୍ଥୀଙ୍କ ପାଇଁ ଏବେ ସଫ୍ଟ ଟାର୍ଗେଟ ପାଲଟିଛନ୍ତି। ଲଭ୍ ଜିହାଦର ଶିକାର ହୋଇଥିବା ଯୁବତୀମାନଙ୍କୁ ଆତଙ୍କୀ ଗତିବିଧିରେ ସାମିଲ କରାଯାଉଛି। ଏ ଚିଠିରେ ସେ ପୁଣି ଲେଖିଛନ୍ତି, ଖ୍ରୀଷ୍ଟିଆନ ଯୁବତୀମାନେ ଏବେ ଲଭ୍ ଜିହାଦର ସଫ୍ଟ ଟାର୍ଗେଟ। ଏପରିକି କେରଳର ବିଶପ କ୍ୟାଥୋଲିକ କନଫରେନ୍ସ ଏହି ବିଷୟରେ ଏକ ରିପୋର୍ଟ ପ୍ରକାଶ କରିଛି। ଲଭ୍ ଜିହାଦର ଜାଲରେ ଏହି ଯୁବତୀମାନେ ଫସିଯାଇ ଜବରଦସ୍ତି ଧର୍ମାନ୍ତୀକରଣର ସାମ୍ନା କରୁଛନ୍ତି। କହିବାକୁ ଗଲେ ଏହି ଯୁବତୀମାନଙ୍କୁ ଫସାଯାଇ ଜବରଦସ୍ତି ଧର୍ମାନ୍ତୀକରଣ କରାଯାଇ ଇସଲାମକୁ ଗ୍ରହଣ କରିବା ପାଇଁ ବାଧ୍ୟ କରାଯାଉଛି। ପ୍ରଥମେ ବ୍ରେନ୍ ୱାଶ୍ ହିଁ ଏହାର ପ୍ରୟୋଗଶାଳାର ମାପକାଠି ବୋଲି ଜଣାପଡ଼ିଛି। ତେବେ କଥା ହେଉଛି, କେରଳର କିଛି ଯୁବକ ଆଇଏସ୍ଆଇ ଭଳି ଆତଙ୍କୀ ସଂଗଠନରେ ରହିଛନ୍ତି। ଏମାନେ ହିଁ ଏବେ ଖ୍ରୀଷ୍ଟିଆନ ଯୁବତୀମାନଙ୍କୁ ଟାର୍ଗେଟ କରି ଲଭ ଜିହାଦ ସୃଷ୍ଟି କରି ଚାଲିଛନ୍ତି। ତେବେ ଏନେଇ ଏନ୍ଆଇଏ ତଦନ୍ତ ଜାରି ରଖିଛି ଏବଂ ଖାସ କରି କେରଳର ପିଏଫଆଇକୁ ଏହି ଅଭିଯୋଗର ସାମ୍ନା କରିବାକୁ ପଡ଼ିପାରେ ବୋଲି ଜଣାପଡ଼ିଛି। ତେବେ ଅଳ୍ପ ସଂଖ୍ୟକ ଆୟୋଗର ଉପାଧ୍ୟକ୍ଷଙ୍କ ଚିଠି ଅନୁଯାୟୀ ଏହାର ତୁରନ୍ତ ବ୍ୟବସ୍ଥା କରାଯାଉ ଅବା ଏଥିପାଇଁ କାନୁନରେ ତୁରନ୍ତ ବ୍ୟବସ୍ଥା କରାଯିବା ଦରକାର ବୋଲି ସେ ଆଲୋକପାତ କରିଛନ୍ତି। ଏବେ ଯାହାକୁ ନେଇ ତନାଘନା ଚାଲିଛି ବିଭିନ୍ନ ସୂତ୍ରରେ। କେବଳ ଖ୍ରୀଷ୍ଟିଆନ ଯୁବତୀମାନେ ନୁହଁ, ଏଥିପୂର୍ବରୁ ହିନ୍ଦୁ ଯୁବତୀମାନେ ମଧ୍ୟ ଲଭ ଜିହାଦର ଶିକାର ପାଲଟିଥିଲେ। ଏବେ ହିନ୍ଦୁ ଯୁବତୀ ଅପେକ୍ଷା କେରଳରେ ଖ୍ରୀଷ୍ଟିଆନ ଯୁବତୀମାନେ ଏହି ଲଭ ଜିହାଦର ଶିକାର ପାଲଟିଛନ୍ତି। ଧୀରେ ଧୀରେ ଏହାର ସଂଖ୍ୟା ମଧ୍ୟ ବଢ଼ିବା ବିପଜ୍ଜନକ ହୋଇପଡ଼ିଛି ସାରା ଦେଶ ପାଇଁ।